ବର୍ଷା ସତ୍ତ୍ବେ 12 କିଲୋମିଟର ପାହାଡ଼ ରାସ୍ତା ଚାଲି ଅଙ୍ଗନୱାଡ଼ି କେନ୍ଦ୍ର ପରିଦର୍ଶନ କଲେ ଓ ଲୋକଙ୍କ ସମସ୍ୟା ବୁଝିଲେ ସିଡିପିଓ। ଗଜପତି ଆର୍ ଉଦୟଗିରି ବ୍ଲକ ସିଡିପିଓ ଲଳିତା ପୂଜାରୀ ପାହାଡ଼ିଆ ରାସ୍ତାରେ ଦୀର୍ଘ 12 କିଲୋମିଟର ଚାଲି ଚାଲି ଦୁର୍ଗମ ପୁରୁଣା ପାଣି ଶିଆଳିଲଟି ପଞ୍ଚାୟତର ପାହାଡ଼ ପର୍ବତଘେରା ଭିତରେ ଥିବା ବିଭିନ୍ନ ଗାଁ ପରିଦର୍ଶନ କରିଛନ୍ତି। ସିଡିପିଓ ନିଜ ସରକାରୀ ଗାଡ଼ିରେ ଆର୍ ଉଦୟଗିରି ସ୍ଥିତ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟରୁ ବାହାରି 40 କିଲୋମିଟର ଦୂରରେ ଥିବା ପୁରୁଣା ପାଣି ପଞ୍ଚାୟତରେ ପହଞ୍ଚିଥିଲେ। ସେଠାରୁ ପ୍ରାୟ 8 କିଲୋମିଟର ଘାଟି ପାହାଡ଼ ଚଢ଼ି ରାମଗୁଡ଼ାରେ ପହଞ୍ଚିବା ପରେ ଦୁର୍ଗମ ରାସ୍ତା ଯୋଗୁଁ ଗାଡ଼ି ଆଉ ଆଗକୁ ଯାଇପାରିନଥିଲା। ସେଠାରେ ଗାଡ଼ି ରଖିଦେଇ ପ୍ରବଳ ବର୍ଷା ସତ୍ତ୍ବେ ଚାଲି ଚାଲି ଯାଇଥିଲେ ସିଡିପିଓ ଲଳିତା ପୂଜାରୀ। ତାଙ୍କ ସହ ଶିଆଳିଲଟି ସେକ୍ଟର ସୁପରଭାଇଜର ପିଙ୍କି ରଞ୍ଜନୀ ଭୂୟାଁ, ଅଙ୍ଗନୱାଡ଼ି କର୍ମୀ ସବିତା ବଡ଼ପରଜା, କାର୍ଯ୍ୟାଳୟ କର୍ମଚାରୀ ବୁଲୁ ବଡ଼ଦଳେଇ ମଧ୍ୟ ଚାଲିଥିଲେ 12 କିଲୋମିଟର। ସେମାନେ ପାହାଡ଼ ଚଢ଼ି ଜଡ଼ା ପାଣି ରୁବାଲ ଗାଁରେ ପହଞ୍ଚି ଅଙ୍ଗନୱାଡ଼ି କେନ୍ଦ୍ର ପରିଦର୍ଶନ କରିବା ସହ ଲୋକଙ୍କ ସମସ୍ୟା ବୁଝିଥିଲେ। ଏହାପରେ ଗୁଣ୍ଡୁରି ସାହି ଜାଡ଼ା ଗାଁରେ ପହଞ୍ଚିଥିଲେ ସିଡିପିଓ ଓ ତାଙ୍କ ଟିମ୍। ଲୋକେ ସରକାରୀ ଯୋଜନାର ସୁଫଳ ଠିକ୍ ଭାବେ ପାଉଛନ୍ତି କି ନାହିଁ ପଚାରି ବୁଝିଥିଲେ। ସେହି ଅଞ୍ଚଳର ଅଙ୍ଗନୱାଡ଼ି କେନ୍ଦ୍ରକୁ କର୍ମୀ ଆସୁଛନ୍ତି କି ନାହିଁ, ହିତାଧିକାରୀଙ୍କୁ ଅଙ୍ଗନୱାଡ଼ି ମାଧ୍ୟମରେ ଆସୁଥିବା ଅଣ୍ଡା ଛତୁଆ ମିଳୁଛି କି ନାହିଁ ପଚାରି ବୁଝିଥିଲେ। ଏଥିସହ ଶିଶୁ, ଗର୍ଭବତୀ ମହିଳାଙ୍କୁ ଟୀକା ଦିଆଯିବା ନେଇ ମଧ୍ୟ ପଚାରିଥିଲେ। ରାସ୍ତା ସମସ୍ୟା, ସ୍ୱାସ୍ଥ୍ୟସେବା ସମସ୍ୟା ଥିବା ନେଇ ଲୋକେ ସିଡିପିଓଙ୍କୁ ଜଣାଇଥିଲେ। ସେହି ଅଞ୍ଚଳଟି ଅତ୍ୟନ୍ତ ଦୁର୍ଗମ ହୋଇଥିବା ଯୋଗୁଁ କୌଣସି ସରକାରୀ ଅଧିକାରୀଙ୍କ ପାଦ ପଡ଼ୁନଥିଲା। ଦୀର୍ଘ ବର୍ଷ ପରେ ଜଣେ ସରକାରୀ ଅଧିକାରୀଙ୍କ ପାଦ ପଡ଼ିଥିବା ଯୋଗୁଁ ଲୋକେ ଖୁସି ହୋଇଛନ୍ତି। ଏ ସମ୍ପର୍କରେ ସିଡିପିଓ ଲଳିତା ପୂଜାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏହା ତାଙ୍କ ଦାୟିତ୍ୱ।